ଉବୁଟୁବୁ ରାଜଧାନୀ ଭୁବନେଶ୍ୱର, ଚାରିଆଡ଼େ ଜଳବନ୍ଦୀର ସ୍ଥିତି। ଶୟନ ମୁଦ୍ରାରେ ଏନ୍ଏଚ୍ଆଇ। ପ୍ରବଳ ବର୍ଷାରେ ବେହାଲ ଭୁବନେଶ୍ୱର, ଚାରିଆଡ଼େ କେବଳ ପାଣି, ପାଣି ଆଉ ପାଣି, ଯାହାଫଳରେ ଲୋକେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଇସ୍କନ ପାଖ ଦେଇ ଯାଇଥିବା ଜାତୀୟ ରାଜପଥରେ ପାଣି ନିଷ୍କାସନରେ ବାଧା ହେବାରୁ ଦେଖିବାକୁ ମିଳିଥିଲା ବନ୍ୟା ଭଳି ସ୍ଥିତି।
ପ୍ରତିବର୍ଷ ଜମୁଛି, ଇସ୍କନ ସାଇଡ଼୍ରେ ପାଣି ଜମୁଛି, ବହୁତ ଲୋକ ହଇରାଣ ହୁଅନ୍ତି। ଗାଡ଼ି ଘୋଡ଼ା ଗୁଡ଼ାକ ଯେଉଁ ଆସୁଛି ବୁଡ଼ି ଯାଉଛି, ବହୁତ ଗାଡ଼ି ଘୋଡ଼ା ଖରାପ ହୋଇ ପଡ଼ିଯାଉଛି ଆଉ ଲୋକମାନେ ବହୁତ ହଇରାଣ ହୁଅନ୍ତି।
ପ୍ରେସିଡେଣ୍ଟ ସାଇଡ଼୍ରେ ବୋରିଂ ହେଇଛି, ହେଲେ ସେଥିରେ କିଛି ପାଣି ପାସ୍ କରିପାରୁନାହିଁ। ଏଇଠି ପାଣି ଜମୁଛି ଯେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେମାନେ।
ବରମୁଣ୍ଡା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାଜରାସ୍ତା ଉପରେ ଛିଡ଼ା ହୋଇ ରହିଥିଲା। ଆଉ କିଛି ଗାଡ଼ିଗୁଡ଼ିକ ପାଣିରେ ପଶି ଆସୁଥିବା ଦେଖିବାକୁ ମିଳିଥିଲା। ଇସ୍କନ ସମେତ ପ୍ରମୁଖ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ସାଙ୍ଗକୁ ପାଣି ଜମି ରହିବା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ସାରା ଭୁବନେଶ୍ୱରରେ ପାଣି ଜମି ରହିବା ଫଳରେ ଯାତାୟାତରେ ବହୁ ବାଧା ସୃଷ୍ଟି ହୋଇଥିଲା। ବର୍ଷା ପ୍ରଭାବରେ ବସ୍ତି ଅଞ୍ଚଳରେ ପାଣି ଜମି ରହିଥିଲା। ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗଲା 3 ଦିନ ଧରି ଅସହ୍ୟ ଗୁଳିଗୁଳିରୁ ଆଉଟୁ ପାଉଟୁ ହେଉଥିବା ରାଜଧାନୀବାସୀଙ୍କୁ ମିଳିଛି ଆଶ୍ୱସ୍ତି। ବର୍ଷା ଟିକେ ହେବା ଦ୍ୱାରା ଗରମରୁ ଟିକେ ନିସ୍ତାର ମିଳିଛି ସାଧାରଣ ଜନତାଙ୍କୁ। ସ୍ମାର୍ଟ ସିଟିର ମାନ୍ୟତା ସତ୍ତ୍ୱେ ଭୁବନେଶ୍ୱରର ସବୁ ଅଞ୍ଚଳରେ ଯୋଜନାବଦ୍ଧ ଭୂତଳ ପରିମଳ ବ୍ୟବସ୍ଥା ନଥିବା କାରଣରୁ ଅସରାଏ ବର୍ଷା ହେଲେ ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ୁଛି। ପ୍ରତିବର୍ଷ ମୌସୁମୀ ବର୍ଷାରେ ଉବୁଟୁବୁ ହୁଏ ରାଜଧାନୀ ଇସ୍କନ ମନ୍ଦିର ପାଖ ଦେଇ ଯାଇଥିବା ଏହି ଜାତୀୟ ରାଜପଥ। କୁହାଯାଉଥିଲା ଜର୍ମାନୀ ଟେକ୍ନୋଲୋଜି ବ୍ୟବହାର କରି ଏଠୁ ଜଳ ନିଷ୍କାସନ କରାଯିବ। ବାସ୍ତବରେ କେତେ ଜର୍ମାନୀ ଟେକ୍ନୋଲୋଜି ବ୍ୟବହାର କରି ଜଳ ନିଷ୍କାସନ ହେଇଛି, ଏଥିରୁ ସହଜରେ ଅନୁମେୟ। ଏବେ ଆମର ଗୋଟିଏ ପ୍ରଶ୍ନ ଏନ୍ଏଚ୍ଆଇକୁ ଯେ କେତେ ଦିନ ପର୍ଯ୍ୟନ୍ତ ଜଳବନ୍ଦୀରେ ରାଜଧାନୀ ଭୁବନେଶ୍ୱରବାସୀଙ୍କୁ ରଖିବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7।